ଆଜି ମହାପ୍ରଭୁଙ୍କର ପବିତ୍ର ସୁନା ବେସ। ବର୍ତ୍ତମାନ ସୁନା ବେସ ଭକ୍ତମାନେ ଦର୍ଶନ କରୁଛନ୍ତି। ତିନି ରଥରେ ସୁଚାରୁ ରୂପେ ଦର୍ଶନ ଚାଲିଛି। ବର୍ତ୍ତମାନ ସୁନା ବେସ ଖୋଲା ହେଲାଣି ଆମର 6ଟା, ସନ୍ଧ୍ୟା 6ଟା ବେଳକୁ। ତାପରେ ଆଳତି ହୋଇ ସୁନା ବେସ ଖୋଲା ହୋଇ ସାଧାରଣ ଲୋକ ଦର୍ଶନ କରୁଛନ୍ତି। ପ୍ରଶାସନ ବି ସୁଚାରୁ ରୂପେ ଦର୍ଶନ ଚାଲିଛି ବର୍ତ୍ତମାନ। ଭଗବାନଙ୍କୁ ରାଜା ଯୁଦ୍ଧରେ ଜୟ କରି ସୁନା ଦାନ କରିଥିଲେ। ସେଥିପାଇଁ ଭଗବାନ ହୁଅନ୍ତି ଭୂଷଣ ପ୍ରିୟ, ବିଷ୍ଣୁ ଭୂଷଣ ପ୍ରିୟ, ଶିବ ଜଳ ପ୍ରିୟ ଆଉ ସୂର୍ଯ୍ୟ ନମସ୍କାର ପ୍ରିୟ। ଏହି ହିସାବରେ ତାଙ୍କୁ ସୁନାରେ ଭୂଷଣ କରାଯାଏ। ଭୂଷଣ ପ୍ରିୟ ବୋଲି ତାଙ୍କୁ ଅଙ୍ଗ ଲାଗି କରାଯାଏ ସୁନା ବେଶ। ମଣିଷର ମାନେ ଯେତେ ଦ୍ରବ୍ୟ ଅଛି, ଯେତେ ଧନ ସମ୍ପତ୍ତି ଅଛି, ସବୁ ସୁନା ଇଏରେ ଲୋପ୍ୟ ହୋଇଯାଇଛି। ମଣିଷ ସୁନା ଦେଖିଲେ ବିହ୍ୱଳିତ ହୋଇଯାଏ। ତେଣୁ ଭଗବାନ ବି ଭକ୍ତମାନଙ୍କୁ ବିହ୍ୱଳିତ କରିବା ପାଇଁ ପୂର୍ଣ୍ଣିମା ବେଶ ହୁଅନ୍ତି। ଆଉ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆଉ ରାଜାଙ୍କର ଗୋଟେ ଇଚ୍ଛା ଥିଲା, ମୁଁ ଯୁଦ୍ଧ ଜୟ କଲେ ଠାକୁରଙ୍କୁ ସୁନା ମହଣ ମହଣ ସୁନା ଦାନ କରିବି। ସେଇ ବେଶ ଦାନ କରିଥିଲେ, ସେ ବେଶ ଚାଲିଛି ଆଉ ଆଜି ପର୍ଯ୍ୟନ୍ତ ପବିତ୍ର ରଥଯାତ୍ରାରେ ହୁଏ। ଆଉ 5 ଥର ସୁନାବେଶ ହୁଏ।